ଅମିତାଭ ବଚ୍ଚନଙ୍କ ସୂର୍ଯ୍ୟବଂଶମ ଫିଲ୍ମ ଆପଣ ଚାହିଁଲେ ବି ଭୁଲି ପାରିବେନି। ଏହାର କାରଣ କେବଳ ଏହା ନୁହେଁ ଯେ ଫିଲ୍ମଟିକୁ ଟିଭିରେ ବାରମ୍ବାର ଦେଖାଯାଇଛି, ବରଂ ଏଥିରେ ଥିବା ଚରିତ୍ର ବେଶ ଆଦୃତ ଲାଭ କରିଛି। ଏହି ଫିଲ୍ମରେ ଅମିତାଭ ବଚ୍ଚନଙ୍କ ନାତି ଭୂମିକାରେ ଅଭିନୟ କରିଥିବା ଶିଶୁ କଳାକାର ମଧ୍ୟ ଦର୍ଶକଙ୍କ ଠାରୁ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତେବେ ସେହି ଶିଶୁ କଳାକାର ଏବେ କେଉଁଠି, କେତେ ବଡ଼ ହେଲେଣି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେହି ଶିଶୁ କଳାକାର ଏବେ 30 ବର୍ଷ ପାର କରିସାରିଥିବା ବେଳେ ତାଙ୍କ ଲୁକ୍ ସମ୍ପୂର୍ଣ୍ଣ ବଦଳିଗଲାଣି। ଫିଲ୍ମରେ ଏହି ଶିଶୁ କଳାକାରଙ୍କ ପ୍ରକୃତ ନାମ ହେଉଛି ଆନନ୍ଦ ବର୍ଦ୍ଧନ। ବହୁ କମ୍ ଲୋକ ଜାଣନ୍ତି ଯେ ଆନନ୍ଦ ବର୍ଦ୍ଧନ ଖୁବ୍ କମ୍ ବୟସରେ ଅଭିନୟ ଜଗତରେ ପାଦ ଥାପିଥିଲେ। ଜଣେ ଶିଶୁ କଳାକାର ଭାବରେ ସେ ପ୍ରାୟ 25ଟି ଫିଲ୍ମରେ କାମ କରିଛନ୍ତି ଏବଂ ନିଜ ଦମଦାର ଅଭିନୟରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି। ଏଥିଲାଗି ତାଙ୍କୁ ନନ୍ଦୀ Award for Best Child Artist ପୁରସ୍କାର ବି ମିଳିଛି। ସମୟ ସହିତ ଆନନ୍ଦ ବର୍ଦ୍ଧନ ଫିଲ୍ମ ଠାରୁ ଦୂରେଇ ଯାଇଥିଲେ ଏବଂ ନିଜ ପାଠପଢ଼ା ଉପରେ ଧ୍ୟାନ ଦେଇଥିଲେ। ଏବେ ପାଠପଢ଼ା ସାରି ସେ ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଆନନ୍ଦ ବର୍ଦ୍ଧନଙ୍କୁ ଏବେ 35 ବର୍ଷ ବୟସ ଏବଂ ସେ ସୋସିଆଲ ମିଡିଆରେ ବେଶ ଆକ୍ଟିଭ। ସେ ମଝିରେ ମଝିରେ ନିଜର ଫଟୋ ଓ ଭିଡିଓ ସେୟାର କରନ୍ତି। ଗତ ବର୍ଷ ସେ ନିଦୁରିଞ୍ଚୁ ଜାହାପନା ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ରୋମାଣ୍ଟିକ ଅଭିନୟରେ ଦର୍ଶକ ତାଙ୍କୁ ଖୁବ୍ ପସନ୍ଦ କରିଛନ୍ତି। Bureau report, Utkal mail TV.